କମିବ ଶୀତ, 29ରେ ବର୍ଷାର ସମ୍ଭାବନା। ରାଜ୍ୟରେ ଆଉ 2 ଦିନ କେତେକ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଶୀତ ପ୍ରକୋପ ଏବେ କମ୍ ରହିଛି। ପଶ୍ଚିମା ବାୟୁ ଏବଂ ଟ୍ରଫ୍ ଲାଇନ୍ ଯୋଗୁଁ ଆସନ୍ତା 29ରେ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେତେକ ଅଞ୍ଚଳକୁ ସୋମବାର ରାତିରୁ ଘନ କୁହୁଡ଼ି ଘେରି ରହିଥିଲା। ମଙ୍ଗଳବାର ସକାଳୁ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କଟକ, କନ୍ଧମାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏହା ବାଦ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। ମଙ୍ଗଳବାର ରାତି ଓ ବୁଧବାର ମଧ୍ୟ କେତେକ ଅଞ୍ଚଳରେ ଘନ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 29ରେ ଓଡ଼ିଶାର କେତେକ ଜିଲ୍ଲାରେ ହାଲକା ବର୍ଷା ମଧ୍ୟ ହୋଇପାରେ, ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ତେବେ ଆଗକୁ ଏହାର ଯେକୌଣସି ଅପଡେଟ୍ ଆସିବ, ଆପଣମାନଙ୍କୁ ଏହି ଚ୍ୟାନେଲ ଦେଖିବାକୁ ମିଳିଯିବ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ।